ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ହେଉଛି ଉଚ୍ଚା ନିଚା ଓ ଅଙ୍କା ବଙ୍କା, କେତେବେଳେ ଝୁଣ୍ଟି ପଡ଼ିବା କହିହେବନି। ଏକ ସମ୍ପୂର୍ଣ୍ଣ ନିରାପଦ ଜୀବନଯାପନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ। ଆସନ୍ତୁ ପଣ୍ଡିତଜୀ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍ତେ।
ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ଏକ ନିରାପଦପୂର୍ଣ୍ଣ ଜୀବନ। ସେଇଟା ଜାଣିବା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ ଯେ କାହିଁକି କୁହାଯାଏ ଜୀବନର ରାସ୍ତା ସରଳ ଏବଂ ସହଜ ନୁହେଁ ବୋଲି?
ଜୀବନର ରାସ୍ତା ସରଳ ଓ ସହଜ ନୁହେଁ ମାନେ କେଉଁମାନେ କହିଛନ୍ତି? ଜୀବନକୁ ଯେଉଁମାନେ ପୂର୍ଣ୍ଣ ଉପଭୋଗ କରିକି ଯାଇଛନ୍ତି, ସେମାନେ ସେମାନଙ୍କର ଅଭିଜ୍ଞତାରୁ କହିଛନ୍ତି। ଆଚ୍ଛା, କୌଣସି ରାସ୍ତା ଯଦି ସରଳ ହେଇଥିବ, ତାହେଲେ ସେ ରାସ୍ତା, ମୋର ବିଶ୍ୱାସ, ସେ ରାସ୍ତାକୁ ଅତିକ୍ରମଣ କରିବା କିମ୍ବା ଯିବାରେ କୌଣସି କଷ୍ଟ ହୁଏନି। ଜୀବନଟା ଗୋଟେ କଳା ନା, ବଞ୍ଚିବା। ଜୀବନ କାହାକୁ କହନ୍ତି? ବଞ୍ଚିବାର କଳାକୁ ଜୀବନ କହନ୍ତି। ବୁଝୁଛନ୍ତି? ଜୀବନ ମାନେ କ'ଣ? ଆମେ କେବଳ ବଞ୍ଚି ରହିବା। ଧରନ୍ତୁ ଜଣେ ରୋଗୀ 20 ବର୍ଷ, 15 ବର୍ଷ ବିଛଣାରେ ପଡ଼ିକି ରହିଛି, ସେ ବଞ୍ଚିଛି, କିନ୍ତୁ ଜୀବନର କଳାକୁ ଉପଭୋଗ କରିପାରୁନି, ଜୀବନଟାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିପାରୁନି।
ତା ନିଜର ପରିସ୍ଥିତି ପାଇଁ।
ଖାଲି ବଞ୍ଚିବାଟା ଜୀବନ ତ ନୁହେଁ ନା। ଗୋଟେ ବଞ୍ଚିବାର କଳା ଅଛି, କି ପ୍ରକାର ବଞ୍ଚିବେ। ସେଥିପାଇଁ ପରମାତ୍ମା ଆମକୁ ଶରୀରରେ ଚାରି ପ୍ରକାର ଅବସ୍ଥା ଦେଇଛନ୍ତି।
କ'ଣ?
ଗୋଟେ ବାଲ୍ୟ ଅବସ୍ଥା, ଆମେ ଅନ୍ୟମାନଙ୍କ ଦ୍ୱାରା ପ୍ରତିପାଳିତ ହେବା। ସେ ଆମକୁ ଯେମିତି ଉଠେଇବେ ସେମିତି ଉଠିବା, ଆମେ ଗଡ଼ି ପାରିବାନି, ଉଠି ପାରିବାନି। ଗୋଟେ ଦେଖିଥିବେ ଆପଣ, ଉପରକୁ ମୁହଁ କରିକି ଆପଣଙ୍କୁ କିଛି ଦିନ ରହିବାକୁ ପଡ଼ିବ। ନା ଆପଣ ବାଁକୁ ଯାଇପାରିବେ ନା ଡାହାଣକୁ ଯାଇପାରିବେ। କିଛି ଦିନ ଆପଣ ଯଦି ହେଲେ ବାଁକୁ ଡାହାଣକୁ କେବଳ ଯିବେ, ଆପଣ ପୂର୍ଣ୍ଣ ମାତ୍ରାରେ ଚାଲିପାରିବେନି।
ଅନ୍ୟର ସହଯୋଗରେ ଆମେ ସେତେବେଳେ ବଢ଼ିଥାନ୍ତି।
ସହଯୋଗ କିଛି ଦିନ ଆପଣ ଚାଲିବା ପାଇଁ ଯତ୍ନ କରିବେ। ଏଇ ଯତ୍ନ କଲାବେଳେ ଆପଣ ବାରମ୍ବାର ପଡ଼ିବେ, ଉଠିବେ, ପଡ଼ିବେ, ଉଠିବେ, ତାପରେ ଚାଲିବା ଆରମ୍ଭ କରିବା। ଚାଲିଲା ବେଳେ ମଧ୍ୟ ଆପଣ ପଡ଼ିଯିବାର ସମ୍ଭାବନା ଅଛି। କାହିଁକି ନା ଅନ୍ୟମାନଙ୍କର ଶିକ୍ଷା ଆପଣଙ୍କୁ ପାଇନାହାନ୍ତି। ଅନ୍ୟମାନଙ୍କର ଶିକ୍ଷା ପାଇଲେ ଆପଣ ସେଠୁ ଚିନ୍ତନ କରିବେ, ମୋ ଜୀବନଟା ପ୍ରକୃତ ମାତ୍ରାରେ କିପରି ଚାଲିବା ଆବଶ୍ୟକ। ଜୀବନଟା ଯେତେବେଳେ ଗୋଟାଏ ବଞ୍ଚିବାର କଳା ଉପରେ ନିର୍ଭର କରୁଛି, ଏ କଳା କାହାଠାରୁ ଆହରଣ କରିବାକୁ ପଡ଼ିବ ନା ଆଉ?
ନିଶ୍ଚିତ, ଆମେ କାହାଠୁ ଦେଖିକି ଶିଖିବା।
ଦେଖିବା ନୁହେଁ, ଆମକୁ ସେଥିପାଇଁ ଈଶ୍ୱର ମଧ୍ୟ ଅନାଥ କରିନାହାନ୍ତି। ପ୍ରଥମ କଥା ହେଉଛି, ଜୀବନରେ ବିପଦ ଆସିବ, ଅଧୈର୍ଯ୍ୟ ମଣିଷ ହେବ, ଅଶାନ୍ତି ହେବ, ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ଏଇଟା ଗୋଟେ ସ୍ୱାଭାବିକ କଥା। କାହିଁକିନା ପ୍ରତ୍ୟେକ ଲୋକର ମନୋବୃତ୍ତି ପୃଥକ। ଆଚ୍ଛା, କେଉଁ ଲୋକ ଦୁଃଖ ଚାହେଁ କି?
ପ୍ରାୟତଃ କେହି ହିଁ ଚାହାନ୍ତିନି।
ଚାହାନ୍ତିନି। କିନ୍ତୁ ଦୁଃଖ ନ ଚାହିଁଲେ ବି ଆମେ ଦୁଃଖପୂର୍ଣ୍ଣ କାର୍ଯ୍ୟ ସହିତ ସମ୍ପର୍କ ରଖୁଥିବାରୁ ଦୁଃଖ ହିଁ ପାଆନ୍ତି।
ଦୁଃଖ ପାଇଥାଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଦାମ୍ପତ୍ୟ ଜୀବନ ଗୋଟେ ମଙ୍ଗଳମୟ ଜୀବନ ନା ଅମଙ୍ଗଳ ଜୀବନ?
ମଙ୍ଗଳମୟ ଜୀବନ ନିଶ୍ଚିତ।
ତାହେଲେ ସବୁ ଦମ୍ପତି ବର୍ତ୍ତମାନ ଦୁଃଖିତ କାହିଁକି? ବହୁ ପିଲାମାନେ ବର୍ତ୍ତମାନ ଚିନ୍ତନ କରୁଛନ୍ତି, ଏଇଭଳି ଦୁଃଖମୟ ଜୀବନକୁ ଦେଖି ବରଂ ଆମେ ଦାମ୍ପତ୍ୟ ଜୀବନ ଯାପନ ନ କରି।
ବହୁତ ସୁନ୍ଦର ଉଦାହରଣ ଦେଲେ ପଣ୍ଡିତଜୀ। ପ୍ରକୃତରେ ଆମେ ଦେଖୁଛନ୍ତି ଆମ ଆଗରେ ଯେ ପରିବାର ଠିକ୍ ଭାବରେ ଗଢ଼ୁନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି। ସେଥିପାଇଁ ଆମର ଯେଉଁ ନୂତନ ପିଢ଼ି ଆସୁଛନ୍ତି, ଯୁବପିଢ଼ି, ସେମାନେ ଚିନ୍ତା କରୁଛନ୍ତି ବାହା ନହେଲେ ହିଁ ଭଲ।
ଭଲ।
ବହୁତ ଭଲ କଥା କହିଲେ ଆଜ୍ଞା।
ଆଚ୍ଛା, ଦୁଇ ପ୍ରକାର ଲୋକ ବିବାହ କରୁନଥିଲେ। ଯେଉଁମାନେ ସମାଜ କଲ୍ୟାଣରେ ନିଜର ଜୀବନକୁ ଅର୍ପଣ କରୁଥିଲେ, ସାଧୁ ସନ୍ଥମାନେ, ସେମାନେ ବି ଗୃହସ୍ଥ ହେଉନଥିଲେ। ଆଉ ଦଳେ ନିଜର ଜୀବନକୁ ଉପଭୋଗ କରିବା ପାଇଁ ଗୃହସ୍ଥ ହେଉନାହାନ୍ତି। କିଏ ସେ ଦାୟିତ୍ୱ ନେବ? ମୋର କଥା ହେଲା, ଆମେ ଜୀବନଟାକୁ ଉପଭୋଗ କରୁ କରୁ କିଛି ଦାୟିତ୍ୱ ଆସିଯିବ ନା।
ନିଶ୍ଚିତ ଆଜ୍ଞା।
ପତି ପତ୍ନୀ ଜୀବନ ଯାପନ କରୁ କରୁ ସନ୍ତାନ ସନ୍ତତି ଆସିଲେ, ତାଙ୍କ ଦାୟିତ୍ୱ ବୁଝିବା, ଶ୍ୱଶୁର ଶାଶୁ ବୁଝିବା, ପୁତ୍ର କନ୍ୟା କଥା ବୁଝିବା, ମାନେ ଗୋଡ଼େ ଦାୟିତ୍ୱ ଭିତରେ ବୁଝିବା ଅପେକ୍ଷା ଜୀବନଟାକୁ କାହିଁକି ଆମେ ଏତେ କଷ୍ଟରେ ପକେଇବା?
ମୋର ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ଜୀବନର ରାସ୍ତା ଯେଉଁ ଅଙ୍କା ବଙ୍କା, ଝୁଣ୍ଟି ପଡ଼ିବାର ଆଶଙ୍କା ଅଛି, ପ୍ରକୃତରେ କିଏ ଝୁଣ୍ଟିଥାଏ ଏବଂ କାହାକୁ ଡର ଥାଏ ଝୁଣ୍ଟିବାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଝୁଣ୍ଟେ ସେଇ ଲୋକ ଯେଉଁ ଲୋକ ଝୁଣ୍ଟିବାକୁ ଚେଷ୍ଟା କରେ, ଯେ ତୀବ୍ର ଗତିରେ ଯିବାକୁ ଇଚ୍ଛା କରେ। କାହିଁକି ନା କାର୍ଯ୍ୟର ସମାପ୍ତି ପାଇଁ ମୋତେ ଆବଶ୍ୟକ ସମୟ ଦରକାର, ସମୟ ଭିତରେ କାର୍ଯ୍ୟକୁ ସମାପ୍ତ କରିବା। ଯେ କାମ କରେ ତାର ଭୁଲ ହୁଏ, ଯେ ବସେ ତାର ଭୁଲ ହୁଏ ନା। ଆଉ ତାର ଗୋଟେ ଭଲ କାମ ହେଉଛି ତା ବାକ୍ ଇନ୍ଦ୍ରିୟ କାମ କରେ, କଥାବାର୍ତ୍ତାଟା କାମ କରେ। ସେ ସମସ୍ତଙ୍କ ବିରୁଦ୍ଧରେ ଦୋଷ ଆରୋପଣ କରେ, ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା। ଜୀବନଟା କିନ୍ତୁ ତା ନୁହେଁ। ଜୀବନଟା ହେଉଛି ଆମେ କିଛି ଲୋକଙ୍କ ଠାରୁ ଶିଖିବା, କିଛି ଲୋକଙ୍କୁ ଶିଖାଇବା।
ବହୁତ ସୁନ୍ଦର।
ମୋ କଥା ଆମ ଜୀବନଟା, କାରଣ ଆମେ ତ ବର୍ତ୍ତମାନ ପ୍ରଥମେ ଶୁଣନ୍ତୁ, ମୁଁ ପ୍ରଥମେ ଜନ୍ମ ହେଲି ଯେତେବେଳେ ପରମାତ୍ମା ଯେତେବେଳେ ସଂସାରରେ ଯେତେ ପଦାର୍ଥ ଆପଣ ଜାଣୁ ଦେଖୁଛନ୍ତି, ସେ ପଦାର୍ଥ ସାଙ୍ଗରେ ତାର ବ୍ୟବହାରିକ ନିୟମ ବହି ଖଣ୍ଡେ ମିଳୁଛି ଆପଣଙ୍କୁ। ଆଉ ଗୋଟେ ଫ୍ରିଜଟେ କିଣିବେ, ତା ସାଙ୍ଗରେ ଗୋଟେ ବ୍ୟବହାର ପୁସ୍ତିକା ମିଳୁଛି ନା? ଟିଭିଟେ କିଣିବେ, ଏକୁ ସବୁ ବ୍ୟବହାର କରୁଥିବା ମଣିଷ ଜନ୍ମ ହେଲା ପରେ ତା ପାଇଁ ବ୍ୟବହାର ପୁସ୍ତିକା ନାହିଁ।
ବହୁତ ଭଲ କଥା କହିଲେ।
ତାର ବ୍ୟବହାର ପୁସ୍ତିକା ତା ବାପା ମାଙ୍କ ପାଖରେ, ସେ ତାକୁ ଯେମିତି ତିଆରି କରିବେ ସେ ସେମିତି ହେବ।
କିନ୍ତୁ ପ୍ରାୟତଃ ପିତାମାତା ଚେଷ୍ଟା କରିଥାନ୍ତି ଯେ ଆମେ ସବୁବେଳେ ଗୋଟେ ସୁସନ୍ତାନ ସୃଷ୍ଟି କରିବା ବୋଲି।
ନାଇଁ, ସୁସନ୍ତାନ ସୃଷ୍ଟି କରିବା ଆଉ ସୁସନ୍ତାନ ତିଆରି କରିବା ଏ ଦୁଇଟା ଅଲଗା ଜିନିଷ।
ସୃଷ୍ଟି କରିବାର ପୂର୍ବରୁ ସେମାନେ ଜାଣିନାହାନ୍ତି ସୁସନ୍ତାନ କେମିତି ଜନ୍ମ ନିଅନ୍ତି। ଜନ୍ମ ହେଲା ପରେ ତିଆରି କରିବାଟା ଅଲଗା ଜିନିଷ। ଧରନ୍ତୁ ଆମ ଭାରତୀୟ ସଂସ୍କୃତିରେ ଜନ୍ମ ହେବା ପୂର୍ବରୁ ବିଚାର କରାଯାଏ।
ନିଶ୍ଚିତ।
ଆପଣ ଜାଣିଛନ୍ତି ଘର କରିବା ପୂର୍ବରୁ ଦୁଇଟା ଘର ହୁଏ। ଘର କରିବା ପୂର୍ବରୁ ମନରେ ଆପଣ ଭାବନ୍ତି, ସ୍ୱାମୀ ସ୍ତ୍ରୀ ଭାଇ ବନ୍ଧୁ କୁଟୁମ୍ବ ବସିକି ଭାବନ୍ତି କିରକମ ଘର କରିବା, କେତେଟା ଡାଇନିଂ ରଖିବା, କ'ଣ କରିବା ଭାବନ୍ତି। ସେଇଟାକୁ ନେଇ ଗୋଟେ ଇଞ୍ଜିନିୟର ପାଖରେ ଆପଣ କହନ୍ତି, ସେ ଗୋଟେ କାଗଜ କଲମର ଘର ଦିଏ। ତାପରେ ଘର ହୁଏ ନା।
ନିଶ୍ଚିତ।
ଘରେ ଯେ ରହିବ ତା ପାଇଁ ପ୍ଲାନ୍ ନାହିଁ। ଘରେ କିଏ ରହିବ? ମଣିଷ ରହିବ ନା କିଏ ରହିବ?
ମଣିଷ ହିଁ।
ଯେଉଁ ମଣିଷଟା ରହିବ ତା ପାଇଁ ଆପଣ ପ୍ଲାନ୍ କରିଛନ୍ତି?
ନାଇଁ। କେମିତି ରହିବ ସେ?
ଆପଣ ସ୍ୱାମୀ ସ୍ତ୍ରୀ ପ୍ଲାନ୍ କଲେ କେମିତି ଚଳିବା, ମୋ ଛୁଆ ପିଲା ଚଳିବେ କେମିତି, କିନ୍ତୁ ଯେଉଁ ଛୁଆ ରହିବ ତା ପାଇଁ ପ୍ଲାନ୍ ନାହିଁ।
ପ୍ଲାନ୍ ନାହିଁ।
ପ୍ଲାନ୍ ମାନେ କ'ଣ? ପତି ପତ୍ନୀ ଦୁଇ ଜଣ ଚିନ୍ତନ କରିବେ, ଆମେ ଗୋଟେ ସଦାଚାରୀ ମଣିଷ ଆଣିବା ନା ଅସଦାଚାରୀ ମଣିଷ ଆଣିବା, ସେ ପୁଅ ହେଉଛି ହଉ। ଆପଣ ପୁଅ ଝିଅର ପାର୍ଥକ୍ୟ ବୁଝନ୍ତୁନି। ଆମେ ଯାହାକୁ ଆଣିବା, ଆମେ ଯଦି ତାକୁ ପିଲାକୁ ସଦାଚାରୀ କରିବା, ତାହେଲେ ଆମେ ସଦାଚାରୀ ହେଲେ ତ ସେ ସଦାଚାରୀ ହେବ।
ନିଶ୍ଚିତ ଭାବରେ।
ଆମେ ସଦାଚାରୀ ମାନେ ଆମେ ଆଜିଠାରୁ ସତ୍ୟ କହିବା, ମିଥ୍ୟା କହିବାନି, ପରସ୍ପର କ୍ରୋଧ କରିବାନି, ଆମ ଭିତରେ ଦ୍ୱନ୍ଦ୍ୱ ରଖିବାନି, ଆମ ଭିତରେ ଛଳନା ରଖିବାନି। ଆମେ ଏଇଭଳି ଜୀବନଯାପନ ମାନେ 2 ମାସ 4 ମାସ କରିସାରିଲା ପରେ ଆମର ଅଭ୍ୟାସ ହେଲେ ଆମ ଦୁଇ ଜଣଙ୍କ ମନରେ ଯେତେବେଳେ ସନ୍ତାନ ପାଇଁ ଚିନ୍ତନ କରିବା, ଆମ ସନ୍ତାନକୁ ସେଇଭଳି ମାନସିକତା ଆସିବ ନା ନାହିଁ?
କରିବା। ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଜୀବନ ଉପରେ ଯେ ପ୍ରକୃତରେ ନିରାପଦପୂର୍ଣ୍ଣ ଜୀବନଯାପନ କାହାକୁ କୁହାଯାଏ?
ମୁଁ ସେଇ କଥା କହୁଛି, ଶୁଣନ୍ତୁ। ସେଇ ସନ୍ତାନମାନେ ଯେତେବେଳେ ଜନ୍ମ ହେବେ, ସେ ସନ୍ତାନମାନେ ଜନ୍ମ ହେଲେ ତାଙ୍କର ଜୀବନଚର୍ଯ୍ୟା ବର୍ତ୍ତମାନ କେଉଁମାନଙ୍କ ଉପରେ? ସଦାଚାରୀ ପିତାମାତାଙ୍କ ହାତରେ ରହିଲା।
ନିଶ୍ଚିତ।
କେଉଁ ପିତାମାତା ଚାହାନ୍ତିନି ମୋ ସନ୍ତାନ ସନ୍ତତି କେବେ ଆପଦ ବିପଦରେ ପଡ଼ୁ। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ଛୁଆଟାକୁ ଖେଳିବାକୁ ଦେଲାବେଳେ ମା ଭାତ ବସେଇଥିଲେ ସବୁ କାମ କରୁଥିଲେ, ବାରମ୍ବାର ଲକ୍ଷ୍ୟ କରୁଥିବ, କେଉଁଠି ପଡ଼ିଗଲା କି, କେଉଁଠି କ'ଣ କଲା କି। ଏ ସମୟରେ ପଡ଼ିଗଲେ ଆପଣ ଉଦ୍ଧାର କରିଦେବେ। ଜୀବନରେ ଏକ ମଧ୍ୟମ ସମୟ ଅଛି, ଯେଉଁ ସମୟରେ ସେ ତୁମ ପାଖରେ ରହିବନି, ଅନ୍ୟ ପାଖରେ ରହିବ, ଚାକିରି କରିବ, ବାକିରି କରିବ, ବାହାରକୁ ଯିବ, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବ। ସେଇ ସମୟରେ ପଡ଼ିବାର ସମ୍ଭାବନା ଅଛି। ସେତେବେଳେ ତମେ ଥିବନି, ବାପା ମା ଥିବେନି। ସେତେବେଳେ ବାପା ମାଆଙ୍କର ଆଶୀର୍ବାଦ ରୂପକ ସଦୁପଦେଶ ଥିବ, ଗୁରୁଜନମାନଙ୍କର ଶିକ୍ଷା।
ଶିକ୍ଷା ଥିବ, ନିଶ୍ଚିତ।
ନିରାପଦପୂର୍ଣ୍ଣ ଜୀବନ ପାଇଁ ଏ ଦୁଇଟା ପ୍ରଥମ ଆବଶ୍ୟକ। ପ୍ରଥମେ ବୁଝିବା ଦରକାର। ଜଣେ ଗୁରୁଙ୍କ ପାଖରେ ଆପଣ ବସିବେ, ମୁଁ ଗୃହସ୍ଥ ଜୀବନ ହେଲେ କେମିତି ଯାପନ କରିବି, ପଚାରିଛନ୍ତି କେବେ? ଦୁନିଆରେ କେହି ପଚାରନ୍ତିନି, ଏଗୁଡ଼ାକ ଆବଶ୍ୟକତା ବି ବୁଝନ୍ତି ନାହିଁ।
ନିଶ୍ଚିତ।
ବିବାହ କରିବା ପୂର୍ବରୁ ହଜାରେ କଥା ପଚାରନ୍ତି, ସ୍ତ୍ରୀ ଝିଅର ବୟସ କେତେ, ପୁଅର ବୟସ କେତେ, ତା ରାଶି କ'ଣ, ୟା ରାଶି କ'ଣ, ଇଏ ଘର କ'ଣ, କେତେ କଥା ପଚାରନ୍ତି। କେବେ କେହି ପଚାରିନାହାନ୍ତି ଗୃହସ୍ଥ ଜୀବନ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବଞ୍ଚିବି, ଚଳିବି କେମିତି? କାରଣ ପ୍ରଥମେ ପ୍ରଥମେ ମତାନ୍ତର ହେବନି, ପ୍ରଥମେ ପ୍ରଥମେ ଶରୀର ଆକର୍ଷଣ ଏତେ ଥିବ ଯେ ମତାନ୍ତର ହେବନି।
ତ ସେଇ ପୂର୍ଣ୍ଣତା ଏବଂ ମାନେ ସମ୍ପୂର୍ଣ୍ଣ ଗୃହସ୍ଥ ଜୀବନଯାପନ ପାଇଁ, ଗୋଟେ ସୁଖୀ ଗୃହସ୍ଥ ଜୀବନଯାପନ ପାଇଁ ଆମେ କାହାଠୁ ପ୍ରକୃତରେ ପରାମର୍ଶ ନେବା
ପ୍ରଥମ କଥା ହେଉଛି, ସୁଖୀ ଗୃହସ୍ଥ ଜୀବନ ଯାପନ କରିବା ପାଇଁ ଉତ୍ତମ ଗୃହସ୍ଥକୁ ନିର୍ବାହ କରିଥିବା ଜଣେ ଉପଯୁକ୍ତ ମାର୍ଗଦର୍ଶକର ଆବଶ୍ୟକତା ଅଛି। ସେ ଜୀବନ କିଏ? ଆପଣ ଏଇଭଳି ସାଧାରଣ କଥା ବୁଝନ୍ତୁ, ସମସ୍ତେ ତ ଗୃହସ୍ଥ।
ନିଶ୍ଚିତ।
କିନ୍ତୁ ଯେଉଁମାନେ ଗୃହସ୍ଥ ଜୀବନରେ ଥାଇ ସାଧୁ ସନ୍ଥ ବିଦ୍ୱାନ ଭଳି ବେଦ ଉପନିଷଦ ଆଦି ଶାସ୍ତ୍ର ପଢ଼ିଛନ୍ତି, କାରଣ ଜୀବନରେ ଦୁଇଟା କଥା ତାଙ୍କ ପାଖରେ ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ସେମାନେ ପୁସ୍ତକରେ ପଢ଼ିଲେ, ନିଜ ଜୀବନରେ ନିର୍ବାହ କରିଛନ୍ତି, ସେଇମାନଙ୍କର ମାର୍ଗଦର୍ଶନ ଆପଣଙ୍କୁ ସରଳ ହେବ ନା, ବୁଝିପାରୁଛନ୍ତି? ଆମେ ସେଇ ମାର୍ଗଦର୍ଶନ ନେଉନା, ଯେତେବେଳେ ବିପଦ ପଡ଼ୁ ଆମେ ଯାଉ, ସେତେବେଳେ ଗଲେ ବିପଦଟାକୁ ବର୍ତ୍ତମାନ ବିପଦ ଭିତରେ କିଛି ବାଟ ଚାଲିଗଲୁଣି ଆମେ।
ସେତେବେଳେ ଯାଇଥାଉ।
ମୋ କଥା ବୁଝନ୍ତୁ, ଜୀବନଟାକୁ ବିପଦ ନିରାପଦ, ବିପଦ ଆସିବ କାହିଁ? ବିପଦ ଆସିବା ପୂର୍ବରୁ ତୁମେ ସତର୍କ ହେବେ।
ନିରାପଦପୂର୍ଣ୍ଣ ଜୀବନ ପାଇଁ ପ୍ରତ୍ୟେକ ବ୍ୟକ୍ତିର କ'ଣ ଦାୟିତ୍ୱ ରହିବା ଉଚିତ? ଆପଣ କହିଲେ ପିତାମାତାଙ୍କ ଠାରୁ ଆଦର୍ଶ ଶିକ୍ଷା କରିବା ଏବଂ ନିଜ ଜୀବନରେ ତାକୁ ଉପଯୋଗ କରିବା। କିନ୍ତୁ ବର୍ତ୍ତମାନର ଯେଉଁ ବ୍ୟସ୍ତବହୁଳ ବହୁ ଚିନ୍ତାଧାରା ଯେଉଁ ଯୁଗ ହେଇଗଲାଣି, ସମସ୍ତେ ରାପିଡ଼ଲି ଆଗକୁ ବଢ଼ୁଛନ୍ତି ନିଜର ସକ୍ସେସ୍ ପାଇଁ, କେହି ଚିନ୍ତା କରୁନାହାନ୍ତି ଗୋଟେ ଉପଯୁକ୍ତ ଜୀବନ ଆମେ କେମିତି ଜିଇଁବା, କିପରି ଭଲରେ ବଞ୍ଚିବା, କିପରି ଅନ୍ୟକୁ ସ୍ନେହ କରିବା, ଆଦର କରିବା, ସେ ବିଷୟରେ କାହାର ଚିନ୍ତା ନାହିଁ। କେବଳ ଅର୍ଥ ରୋଜଗାର ମୁଖ୍ୟ ଶ୍ରେୟ ହେଇଯାଇଛି। କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଅର୍ଥ ରୋଜଗାର କରୁଛେ କ'ଣ ପାଇଁ?
ନିଜେ ବଞ୍ଚିବା ପାଇଁ।
ଅର୍ଥଟା ବଞ୍ଚାଏ ନାହିଁ, ଭଲରେ ବୁଝନ୍ତୁ। ଅର୍ଥ ମାନେ ଗୋଟେ ନିମିତ୍ତ। କଲମ କିଣୁଛନ୍ତି କ'ଣ ପାଇଁ?
ଲେଖିବା ପାଇଁ।
ଲେଖିବା ପାଇଁ। ଲେଖିବାଟା ମୋର ଲକ୍ଷ୍ୟ, କଲମ କିଣିବାଟା ମୋର ଲକ୍ଷ୍ୟ ନୁହେଁ। ଅର୍ଥ ରୋଜଗାର କରିବା ମୋର ଲକ୍ଷ୍ୟ ନୁହେଁ, ଅର୍ଥ ମାଧ୍ୟମରେ ଜୀବନଯାପନକୁ ନିରାପଦ କରିବା ମୋର ଲକ୍ଷ୍ୟ। ମୁଁ ଭୋଜନ ନ କଲେ ରୋଗ ହେବ, ସୁନ୍ଦର ବିଛଣାରେ ଯଦି ନ ଶୋଇବି ମୋତେ ନିଦ ହେବ ନାହିଁ, ନିଦ ନହେଲେ ରୋଗ ହେବ, ମୁଁ ବିପଦରେ ପଡ଼ିବି। ବିପଦରେ ପଡ଼ିବି ନାହିଁ ବୋଲି ମୋତେ ବିଭିନ୍ନ ପ୍ରକାର ଦ୍ରବ୍ୟର ସଂଗ୍ରହ କରିବାକୁ ପଡ଼ୁଛି। କ'ଣ ପାଇଁ ନା ଶରୀରକୁ କଷ୍ଟ ନ ହଉ। ଠିକ୍ ଅଛି, ଶରୀର କଷ୍ଟ ପାଇଁ ନଷ୍ଟ ନ ହଉ ବୋଲି ଏତେ ଜିନିଷ ସଂଗ୍ରହ କଲେ, କିନ୍ତୁ ଶରୀର କଷ୍ଟ ଭିତରେ ଗୋଟେ ମନ କଷ୍ଟ ତାଠାରୁ ବେଶୀ କଷ୍ଟ, ବିପଦ, ମାନସିକ ବିପଦ ବଡ଼ ବିପଦ। ଆପଣ ଜାଣିଛନ୍ତି, ଗୋଟିଏ ସାଙ୍ଗରେ ଆମେ ବସିଥିବା, ଆପଣ ମୋତେ ଚାହିଁବେନି, ମୁଁ ଆପଣଙ୍କୁ ଚାହିଁବିନି। ଗୋଟିଏ ଘରେ ରହିବା, ତମେ ମୋ ସହିତ କଥା ହେବନି, ମୁଁ ତମ ସହିତ କଥା ହେବିନି। ଏଇଟା ଶାରୀରିକ କଷ୍ଟ ନା ମାନସିକ କଷ୍ଟ?
ମାନସିକ କଷ୍ଟ।
ଏଇ ବିପଦ ବେଶୀ କଷ୍ଟ ନା ଶାରୀରିକ ବିପଦ ବେଶୀ? ଶାରୀରିକ ବିପଦ ଜ୍ୱର ହେଲେ 3 ଦିନ
ବିପଦ ବେଶୀ ମାତ୍ରାରେ ଚାଲିଥାଏ, ମାନେ ବେଶୀ କଷ୍ଟ ଦେଇଥାଏ ଆମକୁ।
ଜ୍ୱର ହେଲେ 3 ଦିନ ଔଷଧ ଖାଇ ଛାଡ଼ିଯିବ, କିନ୍ତୁ ମାନସିକ ଜ୍ୱର, ମୋର କହିବାର କଥା ଏଇ ଯେଉଁ ବିପଦ ଆସେ ବୋଲି ଆମେ କ'ଣ କରୁ? ଦୁଇ ପ୍ରକାର ଉପକ୍ରମ କରୁ।
ଜୀବନଟାକୁ ନିରାପଦ କରିବା ପାଇଁ ଦୁଇଟା ଜିନିଷ କରୁ, ଗୋଟେ ହେଉଛି ଶାରୀରିକ, ଗୋଟେ ହେଉଛି ମାନସିକ। ତା ମଝିରେ ଗୋଟେ ବାଚନିକ ଅଛି, ବଚନ ଅଛି, ମୁଁ ସେଟା ପଛରେ କହୁଛି ଆପଣଙ୍କୁ। ପ୍ରଥମେ ଶାରୀରିକ ବିପଦ କେମିତି ନ ହେବ ତା ପାଇଁ ଯୋଗ୍ୟତା କର, ଅର୍ଥ ଧନ ଉପାର୍ଜନ କର, ଧନକୁ ବିନିଯୋଗ କରିବା ଶିଖ। ଧନକୁ ବିନିଯୋଗ କରିବାର ବାଟ ଶିଖି ନାହାନ୍ତି ବୋଲି ଆମେ ବିପଦକୁ ଡାକୁଛୁ।
ଆପଣଙ୍କ ଅର୍ଥରେ ଯେ ଉପଯୁକ୍ତ ମାର୍ଗରେ ଧନକୁ କିପରି
ଧନକୁ ବିନିଯୋଗ କରିବା ଶିଖିନି। ଧନ ରୋଜଗାର କରିବାର ଆପତ୍ତି ନାହିଁ, ଯେତେ ପାରୁଛ ରୋଜଗାର କର। କୌଣସି ଶାସ୍ତ୍ର କହିନି ଦୀନହୀନ ଦରିଦ୍ର ଭଳିଆ ବଞ୍ଚ ବୋଲି। ସବୁ ଶାସ୍ତ୍ର କହିଛି ଭଲରେ ବଞ୍ଚିବି, ଯିବେ ମୋ ଶରଦ ଶତମ ଶୃଣୁୟାମ ଶର, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି, 100 ବର୍ଷ ପର୍ଯ୍ୟନ୍ତ ଶୁଣିବି, 100 ବର୍ଷ ପର୍ଯ୍ୟନ୍ତ ଖାଇବି, 100 ବର୍ଷ ପର୍ଯ୍ୟନ୍ତ କର୍ମକ୍ଷମ ହେବି, ସେଥିରେ କିଏ ମନା କରିନି। ପ୍ରବଳ ଅର୍ଥରୁ ବୟଂ ଶ୍ୟାମ ପତୟୁ ରଇଣାମ, ବେଦର ମନ୍ତ୍ର କହୁଛି ମୋତେ ଧନର ମାଲିକ କରିଦିଅ। ଦୀନହୀନ ଜୀବନ ଯାପନ କରି ଏମିତି କେଉଁଠି ଲେଖା ହେଇନି।
ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ କହିଲେ ନିରାପଦପୂର୍ଣ୍ଣ ଜୀବନ, ପ୍ରଥମେ ଆମର ଜୀବନ ଆରମ୍ଭ ହୋଇଥାଏ ପରିବାରରୁ, ଆମର ପରିବାର ସଦସ୍ୟମାନଙ୍କୁ ନେଇକି। ଗୋଟେ ସୁଖୀ ପରିବାର ଏବଂ ସମସ୍ତଙ୍କ ସହିତ କିପରି ଭଲ ସମ୍ପର୍କ, ଉପଯୁକ୍ତ ସମ୍ପର୍କ ଗଢ଼ି ଉଠିବ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ କ'ଣ ହେବା ଉଚିତ?
ମୁଁ ସେଇ କଥା କହୁଛି। ପ୍ରଥମ କଥା ହେଉଛି ଆମେ କେବଳ ଶରୀରଟାକୁ ଲକ୍ଷ୍ୟ କଲେ ହେବ ନାହିଁ, ମନକୁ ଲକ୍ଷ୍ୟ କଲେ ହେବନି। ଶରୀର ପାଇଁ ଅନେକ ବ୍ୟବସ୍ଥା ଆମେ କରୁଛେ। ଆଚ୍ଛା ମୋତେ କୁହନ୍ତୁ, ବର୍ତ୍ତମାନ ଦୁଃଖୀ ବିପଦପୂର୍ଣ୍ଣ ଜୀବନ ଭୋଗ କରୁଥିବା ବ୍ୟକ୍ତିଙ୍କର ବେଶୀ ନା ଦରିଦ୍ର ଲୋକଙ୍କର ବେଶୀ?
ଭୋଗ କରୁଥିବା ବ୍ୟକ୍ତି।
ତାହେଲେ ଭୋଗର ନିୟନ୍ତ୍ରଣ ନାହିଁ ବୋଲି ଭୋଗ କରୁଛନ୍ତି। ସେଥିପାଇଁ ଶାସ୍ତ୍ରକାର ଲେଖିଛନ୍ତି ଭୋଗେ ରୋଗ ଭୟମ, ଭୋଗ ଅଧିକ କଲେ ରୋଗ ହେବ।
ରୋଗ ଅଧିକ ହେବ, ଆଜ୍ଞା।
ନୀତିଶାସ୍ତ୍ରକାର ସତର୍କ କରିଛନ୍ତି, ଭୋଗେ ରୋଗ, ଅତ୍ୟଧିକ ଭୋଗ କରନା ରୋଗ ହେବ। ଆଉ ଯେଉଁ ରୋଗ ହେବ ଶାରୀରିକ ରୋଗ, ତାକୁ ନିରାକରଣ କରୁ କରୁ ତୁମେ ଯେତିକି ରୋଜଗାର କରିଥିବ ଜୀବନରେ ସେତିକି ପଇସା ପଳେଇବ। ଜୀବନରେ ପ୍ରବଳ ପରିଶ୍ରମ କରି ଲକ୍ଷ ଲକ୍ଷ ରୋଜଗାର କରିବ, ତାକୁ ଭୋଗ କରିବାକୁ ସମୟ ତୁମ ପାଖରେ ନାହିଁ, ରୋଗଗ୍ରସ୍ତ ହେବ, ପୁଣି ବଡ଼ ବଡ଼ ହସ୍ପିଟାଲରେ ସେ ପଇସାକୁ ଦେଇଦେବ। ତାହେଲେ ଆସିବା ଯିବା ଫେଡ଼ିଦେଲେ କେତେ ରହିଲା? ଶୂନ।
ଶୂନ।
ଆଉ ଶୂନ ତ ଶୂନ ରହିଲା, ଗୋଟିଏ ସ୍ୱତନ୍ତ୍ର ଭାବରେ ସୁଧକୁ ତୁମକୁ କେବଳ କଷ୍ଟ ମିଳିବ। ବୁଝିପାରୁଛନ୍ତି ତ କଥା? ତେଣୁ ଜୀବନକୁ ସରଳ ବିପଦ ମୁକ୍ତ କରିବା ପାଇଁ ପ୍ରଥମ କଥା ବୁଝନ୍ତୁ, ଆପଣ ଯେଉଁ ଯେଉଁ କ୍ଷେତ୍ରରେ ବିପଦ ପଡ଼ିଛନ୍ତି, ଆପଣଙ୍କ ପୁଅ ସେ ବିପଦ କି ପୁଅ ଝିଅ ସେ ବିପଦ ନ ପଡ଼ନ୍ତୁ, ଏଇଟା ଭଲ ପିତାମାତାର ଲକ୍ଷଣ।
ନିଶ୍ଚିତ ଆମେମାନେ ସେମାନଙ୍କୁ
ଗୋଟେ ଭଲ ପିତାମାତା ଚିନ୍ତା କରୁ, ମୋ ଜୀବନରେ ଯେଉଁ ଦୁଃଖ ମୁଁ ପାଇଛି ମୋ ପୁଅମାନେ ଯେମିତି ଦୁଃଖ ନ ପାଆନ୍ତୁ, ମୋ ଝିଅ ଯେମିତି ଦୁଃଖ ନ ପାଆନ୍ତୁ, ସେଥିପାଇଁ କ'ଣ କରିବେ? ଆପଣଙ୍କ ବାପା ମା ଆପଣଙ୍କ ସମୟରେ ଯେଉଁ ଯେଉଁ କାମ କରିନାହାନ୍ତି ବୋଲି ଆପଣ ଦୁଃଖ ଅନୁଭବ କରୁଛନ୍ତି। ମୋ ମା ଯଦି ୟା ଶିଖେଇଥାନ୍ତା ହେଇଥାନ୍ତା, ମୋ ବାପା ଯଦି ମୋତେ ଏକଥା ଶିଖେଇଥାନ୍ତେ ହେଇଥାନ୍ତା, ଆପଣ ଜୀବନଟା ସରଳ ସଫଳ ହେଇଥାନ୍ତା ନା ନାହିଁ?
ତ ଆପଣ କହୁଛନ୍ତି ଏ ବିଷୟରେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା
ନାଇଁ ନାଇଁ, ମୁଁ ସେ କଥା କହୁନି, ମୋ କଥା ବୁଝନ୍ତୁ। ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି ନା ମୋ ବାପା ମା ଏଇଆ କରିଥିଲେ ମୁଁ ଆଉ ଟିକେ ଉନ୍ନତ ହେଇଥାନ୍ତି, ବେଳେବେଳେ ମନ ଦୁଃଖ ହେଉଛି ନା? ଆଚ୍ଛା, ଆପଣ ତାହେଲେ ଅଭାବଟାକୁ ଅନୁଭବ କରିଛନ୍ତି, ଆପଣଙ୍କ ପିଲାଙ୍କ ଠାରୁ ସେଟାକୁ ପୂର୍ଣ୍ଣ କରୁନାହାନ୍ତି।
ବହୁତ ସୁନ୍ଦର ଆଜ୍ଞା। ଏବଂ ଆଉ ଗୋଟେ ପ୍ରଶ୍ନ ଯେ ସେମାନେ ମଧ୍ୟ ପିତାମାତା ଆମ ସହିତ ସେଇ ଜିନିଷଟା ଯଦି ସେୟାର କରିଥାନ୍ତେ, ସବୁ ପିତାମାତା ତାଙ୍କର ଯେଉଁ ଜୀବନଶୈଳୀ, ତାଙ୍କର ଯେଉଁ ଦୁଃଖଗ୍ରସ୍ତ ଜୀବନ ହଉ କି ସୁଖଗ୍ରସ୍ତ ଜୀବନ ହଉ, ଆମ ସହିତ ଯଦି ସେୟାର କରିଥାନ୍ତେ, ନିଶ୍ଚିତ ଆମେ ମଧ୍ୟ ସେମାନଙ୍କ ଠାରୁ କିଛି ଶିଖିଥାନ୍ତୁ ଏବଂ ଚେଷ୍ଟା କରିଥାନ୍ତୁ ଆମ ପିଲାମାନଙ୍କୁ ଶିଖାଇବା ପାଇଁ।
ମୁଁ ସେ କଥା କହୁଛି, ଏଇଟା ହେଉଛି ଶିଖିବା କଥା ତ। ପ୍ରଥମ କଥା ହେଉଛି ମୁଁ ଜଣେ ଉପଯୁକ୍ତ ଗୃହିଣୀ ବା ଗୃହସ୍ଥ ଗୃହିଣୀ କଥା କହୁଛି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପିତାମାତାଙ୍କର ମାନେ ସନ୍ତାନ ସନ୍ତତିଙ୍କର ପିତାମାତା ହେଲେ, ସେମାନଙ୍କ ପାଖରେ ଦୁଇଟା ଅନୁଭବ ନା, ଗୋଟେ ଅଭାବର ଅନୁଭବ ଅଛି, ଗୋଟେ ପୂର୍ଣ୍ଣ କରିବାର ଚିନ୍ତନ ଅଛି। ସେମାନେ ତାଙ୍କ ପିତାମାତାଙ୍କର ଅଭାବ, ମନେକର ସେଇ ସମୟରେ ଯେଉଁ ଦୁଃଖ ପାଇଥିଲେ, ଆମେ ବଡ଼ କଷ୍ଟରେ ଚାଲିକି ପାଠ ପଢ଼ୁଥିଲୁ, ଆମେ 5 ପଇସା ଖର୍ଚ୍ଚ କରିବାକୁ ପାଉନଥିଲୁ, ଏମିତି ଅନେକ ଅଭାବ ଅଛି ନା ନାଇଁ? ସେଇଟା ପିଲାମାନଙ୍କୁ ପୂରଣ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ବଡ଼ କଥାଟି ଚିନ୍ତା କରିବେ, ଆମକୁ ସେମିତି ଭଲ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ସମ୍ପର୍କ ହେଇନଥିଲା ବୋଲି ଆମେ ସଦାଚାରୀ ହେଇପାରିଲୁନି। ଆମ ପିଲାମାନଙ୍କୁ ସଦାଚାରୀ କରିବା। ବିପଦ ଆସିବ ତା ପୂର୍ବରୁ ଆମେ ସତର୍କ ହଉ ନା ବିପଦ ଦେଖିଲେ ସତର୍କ ହଉ?
ବିପଦ ଆସିବା ପୂର୍ବରୁ ସତର୍କ ହେଲେ ହୁଏତ ବିପଦଟାକୁ କିଛି
ହୁଏତ ନୁହେଁ, ଏଇ ଜ୍ଞାନ ସମସ୍ତଙ୍କର ଅଛି। ମୋତେ କୁହନ୍ତୁ, ଆପଣ ଘର କରିବା ପୂର୍ବରୁ ବାଉଣ୍ଡ୍ରି କରନ୍ତି ନା କ'ଣ କରନ୍ତି?
ନିଶ୍ଚିତ।
ବାଉଣ୍ଡ୍ରି କରିବା ପୂର୍ବରୁ ଘରର ଚାରିକାନ୍ଥ ମଜବୁତ କରନ୍ତି ନା ନାହିଁ?
ନିଶ୍ଚିତ।
ଚାରିକାନ୍ଥ ଭିତରେ ଘର ରଖନ୍ତି, ତା ସତ୍ତ୍ୱେ ବିପଦ ପଡ଼ିବ ବୋଲି କବାଟ ଲଗାନ୍ତି, ତା ସତ୍ତ୍ୱେ ଗ୍ରିଲ୍ ଲଗାନ୍ତି।
କିନ୍ତୁ ଜୀବନରେ ଆସୁଥିବା ବିପଦକୁ ଆମେ
ମୁଁ ସେ କଥା କହୁଛି ନା, ଏଇଟା ଜୀବନକୁ ଆସିବା ବିପଦ ବୋଲି ଭାବୁଛନ୍ତି ନା? ଆମ ଘରୁ ଚୋର ପଶିଯିବ, ହାଣିଦେବ, କାଟିଦେବ, ମୋତେ ମାରିଦେବ, ଏଥିପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ବଞ୍ଚିବା ପାଇଁ କେବଳ ଏତିକି ବ୍ୟବସ୍ଥା କରିଛନ୍ତି, ବଞ୍ଚିବାର କଳା ଭଲରେ କେମିତି ବଞ୍ଚିବି ତା ପାଇଁ କିଛି ବ୍ୟବସ୍ଥା। ମୋ ଶବ୍ଦଟା ବୁଝନ୍ତୁ, ବିପଦ ଆସିବ ନାହିଁ ତମ ଘରକୁ ୟାର ଗ୍ୟାରେଣ୍ଟି ନାହିଁ। ବିପଦଟା କେବଳ ଅନ୍ୟଠାରୁ ଆସେ ନାହିଁ, ବିପଦଟା ନିଜ ଠାରୁ, ନିଜ ପରିବାର ଠାରୁ, ନିଜର ଲୋକଠାରୁ ବି ଆସେ।
ସୁନ୍ଦର, ସେଇ ବିଷୟରେ ଆମେ କେହି ଚିନ୍ତା କରୁନାହାନ୍ତି,
କେହି ଚିନ୍ତା କରୁନାହାନ୍ତି। ଆମେ ପତି ପତ୍ନୀ ଜୀବନ ଭଲରେ ଯାଉନି, ବିପଦ ଆସୁଛି ନା ନାହିଁ?
ନିଶ୍ଚିତ।
ମା ସହିତ ଭଲ ପଡ଼ିଲାନି, ବାପା ସହିତ ଭଲ ପଡ଼ିଲାନି, ପୁଅ ସହିତ ଭଲ ପଡ଼ିଲାନି, ଭାଇ ସହିତ ଭଲ ପଡ଼ିଲାନି।
ସେଥିପାଇଁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ପରିବାରରୁ ଆରମ୍ଭ ଯେତେବେଳେ ଜୀବନ, ଆମେ କିପରି ସେ ଜୀବନକୁ କଟାଇବା ଯେପରି ବିପଦ ଆମ ଜୀବନରେ ଆସିବନି।
ଦେଖନ୍ତୁ, ପରିବାର ତ ବର୍ତ୍ତମାନ ପ୍ରାୟ ଯେଉଁ ପରିବାର ସଂଜ୍ଞା ଆମେ ବର୍ତ୍ତମାନ ଆଲୋଚନା କରୁଛେ ସେ ପରିବାର ଆଉ ନାହିଁ। ଯୌଥ ପରିବାରରେ କ'ଣ ହେଉଥିଲା ନା, ଜଣେ ଲୋକର ଅନେକ ଅଭିଭାବକ ଥିଲେ, ସେଥିରେ ସେ ଭୁଲ କରିବାର ସମ୍ଭାବନା ନଥିଲା। ଭୁଲ ଜୀବନରେ ଯେ ନ କରୁଥିଲା ତା ପାଇଁ ବିପଦ କମ୍ ଥିଲା।
ମା ଯଦି ବ୍ୟସ୍ତରେ ରହୁଥିଲା, ପିଲାଟା ଯଦି ଦାଣ୍ଡରେ କେଉଁଠି ଖେଳୁଛି, ଭାଇଟେ କହିଦେଉଥିଲା, "ଏଇ ଦାଣ୍ଡ କାହିଁ ଖେଳୁଛି, ପଳିଆ।" ତାମାନେ ଗୋଟେ ପିଲାକୁ ସମ୍ଭାଳିବା ପାଇଁ 5 ଜଣ 10 ଜଣ ଲୋକ ଚଳୁଥିଲେ। ବର୍ତ୍ତମାନ କେହି ନାହାନ୍ତି। ବର୍ତ୍ତମାନ ନିଜେ ବାପା ମା ଯେ ଜନ୍ମ ଦେଲେ, ତାଙ୍କୁ ବି ବର୍ତ୍ତମାନ ସମ୍ଭାଳିବାକୁ ସମୟ ନାହିଁ।
ଆଜ୍ଞା, ନିଶ୍ଚିତ।
ଆଉ ବର୍ତ୍ତମାନ ଅନ୍ୟମାନଙ୍କ ଦାୟିତ୍ୱରେ ଦେଲେ, ଆପଣ ଭଲରେ ବୁଝନ୍ତୁ, ଅନ୍ୟମାନଙ୍କ ଦାୟିତ୍ୱରେ ଦେଉଥିବା ଜିନିଷ ସେ କେବେ ଆପଣଙ୍କ ଉପକାରୀ ହେବ ନାହିଁ।
କିନ୍ତୁ ଏଇ ପରିସ୍ଥିତି ଆମ ସହିତ ଅଛି, ସେଇଭଳି ପରିସ୍ଥିତିକୁ ଆମେ କେମିତି ସାମ୍ନା କରିବା?
ପରିସ୍ଥିତି ମୁଁ ତିଆରି କରିଛି ନା ପରିସ୍ଥିତି ଆପେ ଆସିଛି ମୋ ତାହେଲେ ମୁଁ ବୁଝିପାରୁନି।
ନାଇଁ, ମୁଁ ନିଜେ ତିଆରି କରିଛି।
ମୁଁ ଯୋଡ଼ିଏ ଜିନିଷ ଚାହୁଁଛି, ମୁଁ ଦୁଇଟା ଜିନିଷ ଏକା ସାଙ୍ଗରେ କେବେ ସମ୍ଭବପର ନୁହେଁ। ମୁଁ ଅର୍ଥ ରୋଜଗାର କରିବି, ମୋ ପିଲାକୁ ସାର୍ଥକ କରିବି, ଦୁଇଟା ଜିନିଷ କେମିତି ହେବ? ମୁଁ ମୋତେ ପଚାରନ୍ତୁ, ସନ୍ତାନ ନିର୍ମାଣ କରିବା, ଅର୍ଥ ଉପାର୍ଜନ କରିବା, କୋଉଟା ପ୍ରାଧାନ୍ୟ?
ସନ୍ତାନ ନିର୍ମାଣ କରିବା।
କେହି ବୁଝୁଛନ୍ତି ଏ କଥା?
ନାଇଁ, ସମସ୍ତେ ତ ଅର୍ଥ ପଛରେ ଗୋଡ଼େଇଛନ୍ତି।
ତାହେଲେ ଯଦି ଅର୍ଥ ପଛରେ ଗୋଡ଼ଉଛ, ଅର୍ଥକୁ ବିନିଯୋଗ କରିବାର ଦ୍ରବ୍ୟ ମାନେ ଯିଏ ଅର୍ଥକୁ ଯାହା ପାଇଁ ରୋଜଗାର କରୁଛ ତାକୁ ତିଆରି କରନି, ତୁମ ଅର୍ଥର ମୂଲ୍ୟ କ'ଣ?
ନିଶ୍ଚିତ ଭାବରେ ପଣ୍ଡିତଜୀ, ଏ ବିଷୟରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ କିଛିଟା ବିପଦ ଆମ ଜୀବନରେ ପ୍ରକୃତିଗତ ଥାଏ, କିଛିଟା ପରିସ୍ଥିତିଗତ ଥାଏ। ପ୍ରକୃତିଗତ ଯେଉଁ ବିପଦ ଆମେ ତାକୁ ସହଜରେ ଏଡ଼େଇ ପାରିବାନି, କିଛିଟା ପ୍ରୋଟେକ୍ସନ୍ ଆମେ ନେଉଛନ୍ତି, କିନ୍ତୁ ମାନେ ଚେଷ୍ଟା କଲେ ବି ଆମେ ଏଡ଼େଇ ପାରିବାନି। କିନ୍ତୁ ପରିସ୍ଥିତିଗତ ଯେଉଁଟା ମଣିଷ ଦ୍ୱାରା ନିଜେ ଉପୁଜିଥାଏ ବିପଦ, ମଣିଷ ଜାଣିପାରେନି, ଅନେକ ସମୟରେ ନିଜ ପାଇଁ ନିଜେ ଗାତ ଖୋଳିଥାଏ ଏବଂ ବିପଦରେ ପଡ଼ିଥାଏ। ଆମେ ଆଲୋଚନା ମଧ୍ୟ ଅନେକ କିଛି କଲେ। ତ ସବୁ ପ୍ରକାର ବିପଦକୁ ମୁକାବିଲା କରିବା ପାଇଁ ଆମ ଭିତରେ ଧୈର୍ଯ୍ୟ ମୁଖ୍ୟ, ତା ସହିତ ଆଉ କ'ଣ ରହିବା ଦରକାର?
ଦେଖନ୍ତୁ, ମୋର ଗୋଟେ କଥା ହେଉଛି, ପ୍ରକୃତି ଦତ୍ତ ବିପଦ ଯେଉଁ ହେଉଛି ତାର ମଧ୍ୟ କର୍ତ୍ତା ଆମେ। ମୋର କଥାଟା ଭଲରେ ବୁଝନ୍ତୁ। ଏମିତି ବନ୍ୟା, ବାତ୍ୟା, ଭୂମିକମ୍ପ, ଇଏ କଥା ତ କହୁଛନ୍ତି। ଆଚ୍ଛା, ଇଏ ଭୂମିକମ୍ପ, ବନ୍ୟା, ବାତ୍ୟା ହେବାର ମଣିଷ ମଧ୍ୟ ଦାୟୀ କିଛି ମାତ୍ରା ନୁହେଁ।
କିଛି ମାତ୍ରାରେ।
ମୋର କହିବାର କଥା ହେଉଛି କ'ଣ, ଆମେ ବିଭିନ୍ନ ପ୍ରକାର ବୃକ୍ଷଲତା କାଟିବା, ଉତ୍ତାପ ବଢ଼ିବ, ନାଇଁ ସବୁ ହେବ ଯେ ନାହିଁ। ଆମେ ଯଦି ସାମୂହିକ ଚେଷ୍ଟା କରିବା, ତାର ପରିବର୍ତ୍ତନ କିଛି ହେଇପାରିବ, ଏକୁଟିଆ କିଛି କରିପାରିବେ ଏଇଟା ମାନୁଛି। ଏ ବିପଦରେ ସାମୂହିକ ଚେଷ୍ଟା ଦରକାର। ଆମେ ସମସ୍ତେ ବନୀକରଣ କରିବା, ଉତ୍ତମ ଭାବରେ ଅଗ୍ନିହୋତ୍ର ଯଜ୍ଞ ଆଦି କାର୍ଯ୍ୟ କରିବା, ଏହାଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହେବ, ଅନେକ ସେ ତ ଅଲଗା, ମୁଁ ମାନୁଛି। ଆଉ ଗୋଟେ ପ୍ରକୃତିଗତ ଜାଣିଛନ୍ତି ନା ଦୁଃଖ, ଇଏ ପ୍ରକୃତି ଛାଡ଼ି ଦିଅନ୍ତୁ, ଆଉ ଗୋଟେ ପ୍ରକୃତି ମାନେ ହଁ, ମୁଁ କ୍ରୋଧ ଯେତେ ଯାହା କହିଲେ ବି ମୁଁ ସନ୍ତୁଷ୍ଟ ନୁହେଁ।
ମଣିଷ ପ୍ରକୃତି। ନିଶ୍ଚିତ ଭାବରେ ଆଜ୍ଞା।
ମୋ କଥା ବୁଝୁଛନ୍ତି ନା? ଜଣକୁ ଯେତେ ଯାହା କହିବ ଖାଲି ସେ ଦୋଷ ବାଛିବ। ତ ଯଦି ଜଣେ ପଚାରିବ ଏ ତରକାରୀଟା ଆଜି ଭଲ ହେଇଛି, କ'ଣ ଭଲ ହେଇଯିବା, ବହୁତ ସବୁଦିନ ଖରାପ କରୁଥିଲା, ଆଜି ଟିକେ ଭଲ କରିଛି। ତାମାନେ ଏଇଟା ହେଲା ପ୍ରକୃତି, ଅନ୍ୟର ଦୋଷ ବାହାର କରିବା।
ନିଶ୍ଚିତ।
ଇଏ ପ୍ରକୃତିଗତକୁ ମଧ୍ୟ ବିନାଶ କରିବା ପାଇଁ ଆମର ପ୍ରକୃତିକୁ ପରିବର୍ତ୍ତନ କରିବା ଦରକାର। ଯେମିତି ମୁଁ କହିଲି, ସାମୂହିକ ପ୍ରକୃତି ପରିବର୍ତ୍ତନ କରିବା ପାଇଁ ବନୀକରଣ, ଯଜ୍ଞ, ହୋମ ଏସବୁ ଦରକାର। ସେମିତି ବ୍ୟକ୍ତିଗତ ପ୍ରବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଇ କାମ କରିବା ଦରକାର। ମୁଁ କ୍ରୋଧ କରିବି ନାହିଁ, ମୁଁ ଅନ୍ୟକୁ ହିଂସା କରିବି ନାହିଁ, ଅନ୍ୟର ଦୋଷ ଦେଖିବି ନାହିଁ, ଏ ଦରକାର। ଆଉ ଗୋଟେ ଯେଉଁ କହିଲେ ପରିସ୍ଥିତି ବଶତଃ,
ଆଜ୍ଞା, ପରିସ୍ଥିତିଗତ ଯୋଉଟା ମଣିଷ ନିଜେ, ମଣିଷ ହିଁ ଦାୟୀ ସେଥିପାଇଁ।
ସେ ପରିସ୍ଥିତି କିଏ ତିଆରି କରେ? ମୋର କହିବା କଥା ଶୁଣ, ବିପଦ ମୁଁ 10 ଥର ଠକିଲିଣି, ଏଇ କଥାଟା କହିବା ଦ୍ୱାରା ବିପଦଟା ଆସୁଛି। ମନେକର ଯେ ମୁଁ ଆପଣଙ୍କ ସହିତ ଗୋଟେ କଥାରେ ଯୁକ୍ତି କରିଦେଲି, ଯୁକ୍ତି ପରେ ଦେଖିଲି ଆପଣ ମୋ ସହିତ 15 ଦିନ କଥାବାର୍ତ୍ତା ହେଲେଣି। ସେ ଭାଇ ଭଉଣୀ ସମ୍ପର୍କ ହଉ, ବାପ ଝିଅ ସମ୍ପର୍କ ହଉ, ପତି ପତ୍ନୀ ସମ୍ପର୍କ, ମୁଁ ଗୋଟେ ସମ୍ପର୍କ କଥା କହୁଛି। ଆପଣ ଦେଖିଲେ ଆପଣ ପତି ପତ୍ନୀ କୌଣସି ଗୋଟେ ପତିର ଦୋଷ ଆପଣ କହିଦେଲେ କିମ୍ବା ପତି ପତ୍ନୀର ଦୋଷ କହିଦେଲେ, ସେ ତ ମାନିଲାନି ମାନିଲାନି, ଏତେ କ୍ରୋଧାନ୍ୱିତ ହେଲା ଯେ 15 ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ଠିକ୍ କଥାବାର୍ତ୍ତା ହେଲେଣି, ପିଲା ସହିତ ଭଲ ବ୍ୟବହାର କଲେଣି, ଘର ସହିତ ଠିକ୍ରେ ବ୍ୟବହାର କଲେଣି। ଆପଣଙ୍କର ଅନୁଭବ ଅଛି ନା ଏଇ ପରିସ୍ଥିତିରେ ଏଇ ଫଳ ହେଇଛି ବୋଲି? ଦ୍ୱିତୀୟ ଥର ଆପଣ ଦୋଷ କହିବେ ନା ନୀରବ ରହିବେ?
ନୀରବ ରହିବାଟା।
ନୀରବ ରହିଲେ ବିପଦ କାହିଁକି ଆସିବ?
ବହୁତ ସୁନ୍ଦର ଆଜ୍ଞା।
କାହିଁକିନା ମୋର ପାଖେ କିଛି ଅଭିଜ୍ଞତା ଅଛି ନା।
ନିଶ୍ଚିତ।
ମୋ ପୁଅକୁ ଦୋଷ କହିବା ଦ୍ୱାରା, ଦୋଷ କହିଲି କାରଣ ମୁଁ ପୁଅକୁ ଦୋଷ କହିବାର ବୟସ ଅଛି 5 ବର୍ଷରୁ 15 ବର୍ଷ। 15 ବର୍ଷ ପରେ ପିଲାକୁ ଦୋଷ କହିବା ଦ୍ୱାରା ଆମ ସେଥିପାଇଁ ଶାସ୍ତ୍ର ଲେଖିବା, ପ୍ରାପ୍ତି ତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ବଦାଚରେ, ପୁଅକୁ ବନ୍ଧୁ ଭଳିଆ ଦେଖିବ, ତାଙ୍କୁ ପରାମର୍ଶ ଦେବ, ମାନିଲେ ମାନିଲେ, ନ ମାନିଲେ ନାହିଁ।
ନାହିଁ ଶାସନ କରିବାର
ମୋ କଥା ହେଉଛି ତାଙ୍କୁ କହିଦେଲେ ସେ ଏକ ଭାଙ୍ଗ ତାକୁ ଭାଙ୍ଗ, ଘର ଛାଡ଼ି ପଳା, କେଉଁଠି କର, 5-10 ଦିନ ପଳେଇଥିଲା ମୁଁ ଜାଣିଥିଲି। ତେଣୁ ତାକୁ କହିବା ଦରକାର, ଭଲ କଥା କହିବ, ବାପା ଦେଖ ଏଇ ଦୁଇଟା ବାଟ, ତୋତେ ଯେଉଁଟା ଭଲ ଲାଗୁଛି କର।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଜୀବନ ଉପରେ ଯେ ସମୟାନୁବର୍ତ୍ତିତା ହେବା, ନୀତି ନିୟମକୁ ମାନିବା କେତେ ଜରୁରୀ ଏକ ନିରାପଦପୂର୍ଣ୍ଣ ଜୀବନ ପାଇଁ? ଏ ପ୍ରଶ୍ନଟି ଏଇଥିପାଇଁ ଥିଲା କାରଣ ବର୍ତ୍ତମାନ ଆମେ ଦେଖୁଛନ୍ତି ଘରୁ ବାହାରିଲେ ଦୁର୍ଘଟଣା ପ୍ରାୟତଃ। ଆମେ ଜଲ୍ଦି ମାନେ ଯଦି କେଉଁଠିକି ଯିବାର ଅଛି ପୂର୍ବରୁ ନ ବାହାରି ଠିକ୍ ସେଇ ସମୟରେ ବାହାରୁଛନ୍ତି, ତରତର ହେଉଛନ୍ତି, କାମକୁ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି, ମନ ଏଠି ସେଠି ରହୁଛି। ତ ସମୟାନୁବର୍ତ୍ତିତା ବି କେତେ ଜରୁରୀ ଏଥିପାଇଁ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆପଣ କ'ଣ କହିବେ?
ଦେଖନ୍ତୁ, ମୋର କହିବା କଥା ହେଉଛି ସମୟାନୁବର୍ତ୍ତୀ ଏଇଟା ମୋର କାମ ନା ସମୟର କାମ?
ଏଇଟା ମୋର କାମ, ମୋ ଉପରେ ନିର୍ଭର।
ମୁଁ 10 ଥର ଯାଇ ଦେଖିଛି, ସମୟରୁ ଟିକେ ଡେରି କରିଥିଲି ବୋଲି ଟ୍ରେନ୍ ପଳେଇଲା।
ବସ୍ ପଳେଇଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ଷ୍ଟେସନ ଉପରେ ଝଗଡ଼ା ଲାଗିଲୁ। ଧରନ୍ତୁ ମୋ ଶ୍ୱଶୁର ଘର, ମୋ ସ୍ତ୍ରୀଙ୍କର ବାପା ଘରରେ କିଛି ଗୋଟେ କାମ ଥିଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚେଷ୍ଟା କରିକି ଦୌଡ଼ି ଗଲୁ, ସେଇ ବାପାଙ୍କ ଶ୍ୱଶୁରଙ୍କ ଦେହ ଭଲ ନାହିଁ କି ଶାଶୁଙ୍କ ଦେହ ଭଲ ନାହିଁ ଦେଖିବାକୁ ଗଲୁ। ଗଲାବେଳକୁ ଟ୍ରେନ୍ ପଳେଇଲା, ସ୍ୱାମୀ ସ୍ତ୍ରୀ ସେଇଠି ଝଗଡ଼ା ଲାଗିବା ସ୍ୱାଭାବିକ, କାହିଁକିନା ସେ ତା ମାଆକୁ ବାପାକୁ ଦେଖିପାରିଲାନି, ଏ ଝଗଡ଼ା ଲାଗିବ। ଏଇଟା ଅଭିଜ୍ଞତା ଅଛି ନା?
ନିଶ୍ଚିତ ଭାବରେ ପଣ୍ଡିତଜୀ, ଏଇ ପ୍ରଶ୍ନଟି ମୋର ଏଇଥିପାଇଁ ଥିଲା ଯେ ଆପଣ ଯେଉଁ ଟ୍ରେନ୍ ବସ୍ କଥା କହିଲେ, ସେଟା ତ ଘଟଣାସ୍ଥଳ, ମାନେ ସେଇଟା ଆମ ପକ୍ଷରେ ମାନେ ଆମେ ଠିକ୍ ସମୟରେ ବାହାରି ପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଆଉ ଗୋଟେ ସମୟ ହେଉଛି ଜୀବନର ସମୟ, ଯେଉଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା, ସେ ବିଷୟରେ ଆପଣ କ'ଣ କହିବେ? ସେଥିପାଇଁ ମୋର ଆଲୋଚନା।
ମୋର କହିବା କଥା ଶୁଣନ୍ତୁ, ଯେମିତି ଆମର ତ ଅନୁଭବ ଅଛି ନା, ସମୟରେ ନ ପହଞ୍ଚିବା ପୂର୍ବରୁ ଆମକୁ ଗୋଟେ ସ୍ଥାନକୁ ଯିବାରେ କଷ୍ଟ ଅନୁଭବ ହେଲା, ଏ ଅନୁଭବ ଅଛି ନା? ସେମିତି ଜୀବନରେ ମଧ୍ୟ ସେଇଭଳି ଧକ୍କା ଆସୁଛି, ଏଇ କଥାଟା ମୁଁ ନ କହିଲେ ମୋର ଏଇ ପରିସ୍ଥିତି ହେବ, ଏଇ ଜ୍ଞାନ ଅଛି ନା ନାହିଁ?
ନିଶ୍ଚିତ ଅଛି, ତଥାପି ଆମେ ଭୁଲ କରି ବସୁଛନ୍ତି।
ତଥାପି କାହିଁ ମଣିଷ ଭୁଲ କରୁଛନ୍ତି ଆମେ ଚିନ୍ତନ କରିବା। ଭୁଲ କରିବା ଆମର ଚିନ୍ତନ ନୁହେଁ, ଭୁଲ କରିବା କଥାଟାକୁ ଆମେ ଅବହେଳା କରୁ, ଜିନିଷଟାକୁ ମନେ ରଖୁନା। ପ୍ରଥମ କଥା ବୁଝନ୍ତୁ, ଦୁଇଟି କାମ କରନ୍ତୁ, ଜୀବନର ବିପଦପୂର୍ଣ୍ଣ ଏଇସବୁ ଜିନିଷ ବଦଳିଯିବ। ଗୋଟେ 24 ଘଣ୍ଟା ସମସ୍ତ ପାଇଁ, ଗୋଟେ କର୍ମଠ ଲୋକ ପାଇଁ 24 ଘଣ୍ଟା, ଗୋଟେ ଆଳସ୍ୟପରାୟଣ ଲୋକ ପାଇଁ 24 ଘଣ୍ଟା, ମାନେ ସମସ୍ତଙ୍କ ପାଇଁ 24 ଘଣ୍ଟା। ମୁଁ ଏ 24 ଘଣ୍ଟାକୁ କେମିତି ବିନିଯୋଗ କରି ମୋ ରୁଟିନ୍ କରିବି।
ନିଶ୍ଚିତ ଭାବରେ ଆଜ୍ଞା।
ମୋ ରୁଟିନ୍ କରିବି, ମୋ ରୁଟିନ୍ ଭିତରେ ମୁଁ ତିଆରି କରିବି। ତା ଭିତରୁ ଦୁଇଟା ଜିନିଷ ରୁଟିନ୍ କରିବା ଦରକାର, ଯେମିତି ଯେତେ ବ୍ୟସ୍ତ ଥିଲେ ବି ଆପଣ ଟିକେ ନ ଶୋଇଲେ ତା ପରଦିନ କାମ କରିପାରୁନାହାନ୍ତି।
ନିଶ୍ଚିତ।
ଯେମିତି ଟିକେ ବିଶ୍ରାମ ନ ନେଲେ ଆପଣ ଶ୍ରମ କରିପାରୁନାହାନ୍ତି, ଯେମିତି ମୋବାଇଲ ଚାର୍ଜ ନ କଲେ ଆପଣ ବ୍ୟବହାର କରିପାରୁନାହାନ୍ତି, ଠିକ୍ ସେମିତି ଚିନ୍ତନ କରିବେ। ଅନ୍ତତଃ ପକ୍ଷେ ଦିନକୁ 20 ମିନିଟ୍, ସକାଳେ 10 ମିନିଟ୍, ସନ୍ଧ୍ୟା 10 ମିନିଟ୍ ଆପଣ ନୀରବରେ ବସନ୍ତୁ। ଏଇ ଯେଉଁ 12 ଘଣ୍ଟା ଭିତରେ ମୁଁ କିଛି ତ୍ରୁଟି କରିଛି କି? ଯଦି ତ୍ରୁଟି କରିଛି, କ'ଣ କ'ଣ କ୍ଷତି ହେଲା? ମୁଁ ଦୌଡ଼ିକି ଯାଉଁ ଯାଉଁ ବସ୍ରେ ଚଢ଼ି ପାରିଲିନି, ବସ୍ର ଗୋଡ଼ ଖସିଗଲା, ଗୋଡ଼ ଛିଡ଼ିଗଲା,
ଏବଂ ମନ ଭିତରେ ଯେଉଁ ବ୍ୟସ୍ତତା ଭରି
ଯେଉଁ ବ୍ୟସ୍ତତା ପାଇଁ ଏଇଟା ଅନୁଭବ ହେଲା। କାଲି ମୁଁ 9ଟାରେ ବାହାରି ପାରିଲି ନାହିଁ ବୋଲି 9ଟା 15ରେ ବାହାରିଲା ବେଳକୁ ଯେଉଁ ବସ୍ରେ ଚଢ଼ିବା କଥା ମୁଁ ଏତେ ଭିଡ଼ ହେଇଛି, ଚଢ଼ୁ ଚଢ଼ୁ ଗୋଡ଼ ଖସିଗଲା, ଗୋଡ଼ ବି ଖଣ୍ଡିଆ ହେଲା, ଯାଇ ବି ପାରିଲିନି। ଅନୁଭବ ଅଛି। ତେଣୁ ବର୍ତ୍ତମାନ ମୋତେ 9ଟାର 5 ମିନିଟ୍ ପୂର୍ବରୁ ବାହାରିବା ପାଇଁ ଚେଷ୍ଟା କରେ। ଏଇଟାକୁ କେମିତି ଜାଣିବି? ମୁଁ ବସିକି ଭାବିଲେ ତ। ଆଜି ଲୋକ ଭାବୁନାହାନ୍ତି, ଏଇଟା ଗୋଟେ ଏଜ୍ ୟୁଜୁଆଲ ଜୀବନ ଚାଲିଛି, ସମୀକ୍ଷା ନାହିଁ। ଆମ ଜୀବନଟାକୁ ଗତିପଥରେ, ଗତିରେ ଗତି ହଉ, ଗତିଟାରେ ପ୍ରଗତି ଆଣିବା ପାଇଁ ଆମକୁ ଟିକେ ସ୍ଥିରମତି ଦରକାର ନା ନାହିଁ?
ନିଶ୍ଚିତ।
ଗତିରେ ପ୍ରଗତି ଆଣିବା ପାଇଁ ଆପଣ ଦେଖନ୍ତୁ, ବସ୍ରେ ଯାଇଛନ୍ତି ତ, ବସ୍ ଚାଲୁଥିଲା ବେଳେ ଦେଖିବେ ସ୍ପିଡ୍ ବଢ଼େଇବା ପାଇଁ ଟିକେ ଧୀର କରି ସ୍ପିଡ଼ଟା ବଢ଼େ ନା ଏକା ସାଙ୍ଗରେ ବଢ଼ିଯାଏ?
ଧୀରେ ଧୀରେ ବଢ଼ିଥାଏ।
ବଢ଼େ। ଗାଡ଼ି ମଟର ଚଳିବାର ଅଭ୍ୟାସ ଥିଲେ ଜାଣିବେ। ମନେକର ଯେଉଁ ଆପଣ ଦେଖିବେ ଗାଡ଼ି ଯେତେବେଳେ ଷ୍ଟାର୍ଟ ହୁଏ, ପ୍ରଥମେ ପଛକୁ ଆସି ଆଗକୁ ଯାଏ। ତା ଅର୍ଥ ପଛର ଥିବା ଭୁଲଟାକୁ ଅନୁଭବ କରି ମୁଁ ଆଗକୁ ଯିବି। ଗତକାଲି ଯେଉଁ ଭୁଲଟା ହେଇଥିଲା ତାକୁ ଅନୁଭବ କରିବି, ଏ ଭୁଲ ହେଇଥିଲା ବୋଲି ଜୀବନରେ ଏ କଷ୍ଟ ପାଇଛି, ଆଗକୁ ସେ ଭୁଲ ନ ହଉ। ଏଇ କଥା ଯିଏ ପୂର୍ଣ୍ଣ ମାତ୍ରାରେ ଚିନ୍ତନ କରେ, ବିପଦ କ'ଣ, ବିପଦ ଆସିବା ପୂର୍ବରୁ ସେ ସୁରକ୍ଷିତ ହୁଏ।
ନିଶ୍ଚିତ।
ଆମ ଶାସ୍ତ୍ରରେ ଲେଖା ହେଇଛି, ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟମ ଅନାଗତମ। ଭୟ ଯେତେବେଳେ ପର୍ଯ୍ୟନ୍ତ ତମ ପାଖକୁ ଆସିନି, ଭୟକୁ ଭୟ କର, ଭୟକୁ ଭୟ କର। ଜଣେ ଲୋକ କହିଛି ତତେ ମୁଁ 8 ତାରିଖ ଦିନ ପିଟିମି, 10 ତାରିଖ ଦିନ ମାରିଦେମି, ଚିନ୍ତା କର ନା, ଆସିବ ତ ଆଉ କ'ଣ, ତାକୁ ଭୟ କର। 10 ତାରିଖ ଦିନ ଆସିବ କ'ଣ କରିବ? ଆଗତନ୍ତୁ ଭୟଙ୍ଗ ବୀକ୍ଷ, ସମ୍ମୁଖରେ ଭୟ ଯେତେବେଳେ ଆସିକି ପହଞ୍ଚି ଗଲାଣି ତାହେଲେ କ'ଣ କରିବ? ପ୍ରତିକୁର୍ଯ୍ୟା ଯଥୋଚିତ, ଆଉ ଭୟ କରିବା ଦରକାର ନାହିଁ, ପ୍ରତିକାର କର। ମୋର ଆଜି ବିଳମ୍ବ ହେଇଗଲା, ମୁଁ ଗଲାବେଳକୁ ବସ୍ଟା ଭିଡ଼ ହେଇଛି, ମୁଁ ସବୁଦିନ ବସିକି ବସ୍ରେ ଯାଉଥିଲି, ଆଜି ଠିଆ ହେଇକି ଯିବାର ମାନସିକତା ପ୍ରସ୍ତୁତ କରିଦିଅ, ବିପଦ ହେବନି। ନହେଲେ ଲୋକ ଦେଖିଛନ୍ତି ନା, ଗୋଟେ ଗୋଟେ ଲୋକ ବସ୍ରେ ଠିଆ ହେଇଥିବେ, ଚିଡ଼ଚିଡ଼ା ବିରକ୍ତି ହେଇ କହିବେ, ହେଇ ଏ ବସ୍ବାଲାକୁ ବିଶ୍ୱାସ ନାହିଁ, ସବୁଦିନ ମୁଁ ଆସୁଛି, ମୋ ପାଇଁ ସିଟ୍ ରଖିଲାନି, ଅମୁକ କଲାନି, ଅଯଥା ବିରକ୍ତି। ଆଚ୍ଛା ଦେଖନ୍ତୁ, ମୁଁ ଯଥା ସମୟରେ ଆସିପାରିଲିନି, ମୁଁ ସବୁଦିନ 9ଟା ବେଳେ ଖାଏ, ମୋ ସ୍ତ୍ରୀ 9ଟା ବେଳେ ରୁଟି 2 ଖଣ୍ଡ ତରକାରୀ ଯାହା ଯେମିତି କରିବା କଥା କରିକି ରଖିଛି, ମୁଁ 10ଟା ବେଳେ ଆସିକି ପହଞ୍ଚିକି ମୁଁ କେମିତି ଗରମ ରୁଟି କାହିଁକି ହେଲାନି?
ନିଶ୍ଚିତ ସେଠି ମୁଁ ହଇରାଣ ହେବି।
ତାହେଲେ ମୁଁ ବିପଦକୁ ନିମନ୍ତ୍ରଣ କରୁଛି ନା ବିପଦ ଆପେ ଆସୁଛି?
ବିପଦକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରୁଛି।
ଅନେକ ସମୟରେ ଏଇ ବିପଦକୁ ଆଗେ କାଟି।
ଏବଂ ଏଇଠି ଗୋଟେ ପ୍ରଶ୍ନ ଅଛି, ଯେଉଁ ସମୟ ମାନେ ଆମେ ଦେଖିବା କଥା ଯେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବା ଏବଂ ଏକ ନିରାପଦପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୋର ପ୍ରଥମ କହିବା କଥା ହେଉଛି, ପୂର୍ବରୁ ନିଜର କର୍ମକୁ ଆପଣ ନିଜେ ରୁଟିନ୍ ଅନୁସାରେ ପ୍ରସ୍ତୁତି କରନ୍ତୁ। ଯେମିତି ପିଲାଟି ପୂର୍ବରୁ ପୁସ୍ତକ ନେଇ ଯାଇଥାଏ ବୋଲି ବିଦ୍ୟାଳୟରେ କଷ୍ଟ ପାଏନି। କଥା ହେଉଛି ସମସ୍ତ କଥାକୁ ଆପଣ ପୂର୍ବରୁ ପ୍ରସ୍ତୁତ କରନ୍ତୁ, ପୂର୍ବରୁ ପ୍ରସ୍ତୁତ କରନ୍ତୁ। ତା ସତ୍ତ୍ୱେ ବି ଯଦି ବିପଦ ଆସୁଛି ତାକୁ ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ।
ନିଶ୍ଚିତ।
ସେତେବେଳେ ଧୈର୍ଯ୍ୟର ସହ ମୁକାବିଲା କଲା ପରେ ମୁଁ ଦୁଇଟା ଜିନିଷ ସାହାଯ୍ୟ କରେ, ଗୋଟେ ହେଉଛି ପିତାମାତାମାନଙ୍କର ଅଭିଜ୍ଞତାର ଜ୍ଞାନ ଓ ନିଜ ଜୀବନରେ ଅନୁଭବ କରିଥିବା କିଛି ଜ୍ଞାନ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ବହୁତ ସୁନ୍ଦର ଏକ ନିରାପଦପୂର୍ଣ୍ଣ ଜୀବନଯାପନ କରିବା ପାଇଁ କ'ଣ ମାର୍ଗ ଦରକାର, କ'ଣ କରିବା ଉଚିତ, ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।